ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ବା ମତଦାନ ସରିଛି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ସନ୍ଧ୍ୟା ୫ଟା ସୁଦ୍ଧା ୬୨.୯୬% ମତଦାନ ହୋଇଛି। ହୁଏତ ୭ଟା ବେଳକୁ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, ୭୦%ରୁ ଅଧିକ ମତଦାନ ହୋଇଥିବାର ସମ୍ଭାବନା ମଧ୍ୟ ରହୁଛି। ତମାମ ସ୍ଥାନରେ ଆଜି କିଛି କିଛି ସ୍ଥାନରେ ଆମେ ଦେଖିଛେ ଯେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି। କୋଉଠି ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତ କୋଉଠି ବୁଥରେ ବୁଥ୍ ଟ୍ୟାମ୍ପରିଂର ମଧ୍ୟ କିଛି କିଛି ଜାଗାରେ ଅଭିଯୋଗ ଆସିଛି। ତ ବିଭିନ୍ନ ସ୍ଥାନରୁ ବିଭିନ୍ନ ଖବର ଆସିଛି, କିନ୍ତୁ ୬୨.୯୬% ମତଦାନ ହୋଇଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ବା ମତଦାନ ସରିଛି ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ସନ୍ଧ୍ୟା ୫ଟା ସୁଦ୍ଧା ୬୨.୯୬% ମତଦାନ ହୋଇଛି। ହୁଏତ ୭ଟା ବେଳକୁ ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, ୭୦%ରୁ ଅଧିକ ମତଦାନ ହୋଇଥିବାର ସମ୍ଭାବନା ମଧ୍ୟ ରହୁଛି। ତମାମ ସ୍ଥାନରେ ଆଜି କିଛି କିଛି ସ୍ଥାନରେ ଆମେ ଦେଖିଛେ ଯେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି। କୋଉଠି ପ୍ରିଜାଇଡିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତ କୋଉଠି ବୁଥରେ ବୁଥ୍ ଟ୍ୟାମ୍ପରିଂର ମଧ୍ୟ କିଛି କିଛି ଜାଗାରେ ଅଭିଯୋଗ ଆସିଛି। ତ ବିଭିନ୍ନ ସ୍ଥାନରୁ ବିଭିନ୍ନ ଖବର ଆସିଛି, କିନ୍ତୁ ୬୨.୯୬% ମତଦାନ ହୋଇଛି।